ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଉ ଆଜି ହଉଛେ ମଙ୍ଗଳବାର। ତ ମୋତେ କାଲିକା ଭଲ୍ ନି ଲାଗଲା, ଆଉ କାଲିକା ଝଗଡ଼ା ବହୁତଟେ ବଢ଼ିଗଲା। ଦୁଇ ବାପ ପୁଅକେ ମୁଇଁ ନିକଲେଇ ଦେଲି, ଘରୁ ବାହାରକେ କରିଦେଲି। ଆନି ଛୁଆ ଗୁଡ଼ାକ କେତେ ନିଲଜଟା, ଫେର୍ ଘର ଭିତରକେ ଶୋଇଯାଇଥିଲା।
ମୁଇଁ ନାଇଁ ତ, ବାବା ଯାଇଥିଲେ।
କାଁ ହେଲା ଯେ? ବାପା କାଁ ହେଲେ ଗଲେ?
ହେଁ, ବାବା ପିଠି ଚିଆଁଲା ବୋଲି।
ବାପାର ପିଠି ଚିଆଁଲା ବୋଲି ଗଲେ, ନହେଲେ କେନେ ଶୋଇଥିତା?
କାହିଁ?
ମୁଇଁ ତ ଜାଣିଥିଲି ତୁମେ ପଲେଇ ଆଇବ ବୋଲି। କାହିଁକି କାଲିକା ଆମର୍ ଗୋଡ଼ ହାତ ଗୁଟେ ପେନ୍ ହଉଥିଲା ବେଲେ ଗୁଡ଼ା ତ ତେଲ୍ ମୁଇଁ ନିଜେ ଏକା ପିସି ଦେଲି ଗୁଡ଼ା ଆଉ ହାତେ, କିନ୍ତୁ ପିଠିଟା କେନ୍ତାରେ ଏଇଟା ହେବେ, ପିଠା ଆଉ ଅଣ୍ଟା। ବେଲେ ମୁଇଁ ବାବୁକେ ବେଲି କି ବାବୁରେ ଟିକେ ପ୍ରେସ୍ କରିଦେ ଟିକେ, ଏନ୍ତା ତମେ ଜାକି ଦେବୁ ଟିକେ ବେଲେ 2 ମିନିଟ୍ର କାମ ଜହ ବେନେ 2 ମିନିଟ୍ ଥରେ ଏନ୍ତା ଜାକି ନେବୁ ଆଉ ଜାକି ଆନବୁ ବେଲେ ଦରଦ ପଲାବା ଟିକେ ବାଗି। ବେଲେ ମୁଇଁ ଶୁଇ ପଡ଼ମି ବେଲାକେ ଇ ଏତ୍କେ ରଡ଼ା କିଲ୍ଲା କଲା, ମୁଇଁ ନାଇଁ କରେ, ମୁଇଁ ଇଟା ନାଇଁ କରେ, ସେଟା ନାଇଁ କରେ ବୋଲିକି। ତାର୍ ବାପା ଏତ୍କେ ମତେ ବେଲେ କି ତୁଇ କାଁ ହେଲେ ଯେ ତୁମେ ଯେ ରଗଡ଼ା ରଗଡ଼ି ହଉଛ ହୁଅ ଆରୁ ଡିଷ୍ଟର୍ବ ନି କର ମତେ। ବେଲେ ମତେ ବହୁତ ରାଗ ଲାଗ୍ଲା। ଆଉ ନିଜେ ବି ଆଗ ଭଡ଼କେଇ ଦେଲେ ଛୁଆକେ ଯେ ନି ରଗଡ଼ୁ ବୋଲିକିରି। ତ ଦିହି ପାହା ନସିଥିବା ଆରୁ ଏନ୍ତା ତାର୍ ମାନେ ଗୋଡ଼ ହାତ ଚିଉଁଥିବା ବେଲେ ଟିକେ କିଏ ପ୍ରେସ୍ କରିଦେଲେ ଭଲ୍ ଲାଗ୍ସି କିନି। ତ ମୁଇଁ ତାର୍ ମାନେ ଖାଲି ଗୋଡ଼ ତାର୍ ମାନେ ନିଜକେ ନିଜ୍ ରଗଡ଼ି ହେଇଦେଲି, ହାତ୍ ମାନେ ବି ପିସି ପୁସା ଟିକେ ହେଇଦେଲା କି ତେଲ୍ ଟିକେ ଧରିଲି ଆଉ ପିସି ପୁସା ହେଇଦେଲା କି ଟିକେ ଭଲ୍ ଲାଗ୍ଲା ବେଲେ ନାଇଁ କରିଦେଲା। ତ ଏଇଟା ମାନେ ବି ମୋର୍ ବହୁତ ପେନ୍ ହଉଥିଲା ଏଇ ଜାଗା ମାନେ। ତ ମତେ ତାର୍ ମାନେ ରାଗ ଲାଗ୍ଲା ବେଲେ ବାବୁକେ ଆଘ କରି ବେଲି କି ତୁଇ ଯା ଯେ ମୁଇଁ ତାର୍ ମାନେ ତେଲ୍ ଟିକେ ପିସି ଦେମି ମୋର୍ ପଛଆଡ଼େ। ହଁ, ଜହ ନି ପହୁଞ୍ଚେ, କିନ୍ତୁ ନିଜରଟା ନିଜେ କରି ହେବାର୍ ଲାଗି ସବୁଆଡ଼େ ପହଞ୍ଚିସି ନ, ହାତ ପଛଆଡ଼େ ବି। ତ ତେଲ୍ ଟିକେ ପିସି ଦେମି, କେତେ ଚେଞ୍ଜ କରୁଥିମି ବୋଲିକି ବେଲେ ଯା ବେଲି। ଆଉ ଖମାରି ଆଜ୍ଞାକେ ଲାଇଟ୍କେ ଅଫ୍ କରିଦେଲି ଆର୍ ବେଲି କି ତମକୁ ଝୁମରା ଲାଗୁଥିଲା, କଲେ କଲେ ଶୁଅ ବେଲି। ବେଲେ ସେ ଏତ୍କେ ବଁ କରି ଉଠଲେ ଆର୍ ନିକେ ତାକର୍ ମୁହେଁ ଯାହା ଆଏଲା ତାହା ବକଲେ ଆରୁ ପଲେଇ ଆଇଲେ। ତ ମୁଇଁ ତାପରେ ତେଲ୍ ପିସି ହେଲି ଆର୍ ଗଲି ଆର୍ କଲେ କଲେ ଶୁଇଦେଲି। ତ ମୁଇଁ ଆର୍ ନାଇଁ ଜାନିନ ଏମାନେ କିଏ କାଣା କଲେ ବୋଲିକରି। କାଁ ହେଲେ କି ମୋର୍ ପୁରା ତାର୍ ମାନେ ଦିହି ବହୁତ ପେନ୍ ହଉଥିଲା ଆର୍ ମେଡ଼ିସିନ୍ ଖାଇଥିଲି ନ, ସକାଲୁ ବି ମତେ ଭଲ୍ ନି ଲାଗୁଥାଇ। ବେଲେ ମୁଇଁ ଆଜି ସକାଲୁ ଉଠିଛେଁ କେତେ ବଜେ, 8, 7:30 ବଜେ ଆଡ଼େ ଉଠିଛେଁ। ଉଠିଥିଲି ନ, କିନ୍ତୁ ତାର୍ ମାନେ ଉଠିକରି ମତେ ତାର୍ ମାନେ କାମ୍ କରବାର୍ ଲାଗି ଏନ୍ତା ଆଲାରାମ୍ ବାଜୁଥିଲା ଖମାରି ଆଜ୍ଞାଟା ଯେ ବି ମୁଇଁ ଯାଇକରି ବନ୍ଦ କରବାର୍ ମୋର୍ ପେସେନ୍ସ ନି ଥାଇ। ତ ମୁଇଁ ସେଟା ତାର୍ ମାନେ ନାଇଁ ଉଠିନ, ଖଟୁ ଏକା ଚେତିଥିଲି, କିନ୍ତୁ ଖଟୁ ଉଠବାର୍ ଲାଗି ବଲ୍ ଏକା ନି ଥାଇ। ବେଲେ ତାପରେ ହେନ୍ତା ତାର୍ ମାନେ ଲେଟ୍ରିନ୍ ଲାଗ୍ଲା ବେଲେ ପଲେଇ ଆଇଲି, ବ୍ରସ୍ କଲି ଆଉ ବାଥରୁମ୍ ଗଲି। ବାଥରୁମ୍ରୁ ଏକା ଫ୍ରେଶ୍ ହେଇକରି ସବୁ ପଲେଇ ଆଇଲି, ଗାଧା ପାଧା କରିକରି ଫ୍ରେଶ୍ ହେଇଦେଲି ଆଉ ପଲେଇ ଆଇଲି। ଆଉ ଆଜି ଦ୍ୱାଦଶୀ ବେଲେ ଦ୍ୱାଦଶୀ ଖଞ୍ଜା କଲା ଯାକ ବୋଲିକରି ସକାଲୁ ଏକା ଫ୍ରେଶ୍ ହେଇକରି ପଲେଇ ଆଇଲି। ଆଉ ଜହ ତାର୍ ମାନେ ଧୁଆ ଧୁଇ ଟିକେ ଖାଲି ହେଇଦେଲି ଜଷ୍ଟ, ଜହ ଏଇଟା ଗଧା ଗୁଧି ବି ନାଇଁ କରି। ତାପରେ ଏତ୍କେ ନିକେ ମୋର୍ ମୁଡ୍ କିନ୍ଦ୍ରାଲା ଯେ କିନ୍ଦ୍ରାଲା ଯେ କିନ୍ଦ୍ରାଲା ଯେ କେତେ ବେଲ୍ ଯାଏ, 2 ଘଣ୍ଟା କାଲ 9:30, 7:30, 8:30, 9:30 ବଜେ ଯାକେ ଆସି ପୁରା ମୁଡ୍ ବହୁତ କିନ୍ଦ୍ରାଲା। ତାପରେ ଏତ୍କେ 9:30 ବଜେ ଉଠିକିରି ଆଇଲି, ଅଟା ଟିକେ ଚିଟକି ଦେଲି ଆଉ ଟିକେ ବାଗି ଏତେ ବାଗି ଅଟା ଚିଟକି ଦେଲି ଆଉ ପଲେଇଗଲି। ଫେର୍ ତାର୍ ମାନେ କେନ୍ତା ଗୁଟେ ଅଜବ ଲାଗ୍ଲା, ଭିତର ଆଡ଼ୁ ପୁରା ଗରମ ଦେଇକିରି ଝାଲ ଘମ୍ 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 ଦେଇ ଆନ୍ଲା ଲେଖାନ୍ ଲାଗ୍ଲା। ବେଲେ ଫ୍ୟାନ୍ ଫୁନା ଚଲେଇକି ଟିକେ ବସ୍ଲି ବେଲେ ଟିକେ ଭଲ୍ ଲାଗ୍ଲା ଏନ୍ତା। ଫେର୍ ରନ୍ଧାବଢ଼ା କରି ଆଇଲି। ତ ଖମାରି ଆଜ୍ଞାକେ ପଚାରିଲି କାଣା ଖାଇବ ବୋଲିକି ବେଲି ଯେ ସେ କହିଲେ କି ତାଙ୍କର୍ ଦିହ ଭଲ୍ ନା, ତରକାରୀ ରାନ୍ଧଲେ ନି ଖାଇବାର୍, ଦାଏଲ୍ ରାନ୍ଧଲେ ନି ଖାଇବାର୍, ଖଟା କଲେ ନି ଖାଇବାର୍, ଭଜା କଲେ ନି ଖାଇବାର୍, କିଛି କିଛି ସେ ତାର୍ମାନେ ଏନ୍ତା ଛୁଇଁବାର୍ ନି କିଛି। ବେଲେ ସେ ଖାଲି ଖାଉଛନ୍ ମିଠା ଜିନିଷ୍, ଯେନ୍ ଜିନିଷ୍ ମିଠା ଟିକେ ଲାଗୁଥିବା ବେଲେ ସେ ଜିନିଷ୍ ଖାଉଛନ୍। ଟିକେ ସିମିଆ ହେଲା କି ଶାଗୁ ହେଲା କି ତାର୍ମାନେ ହେନ୍ତା ତାର୍ମାନେ ସେ ଖିରି ଖୁରା ଟାଇପ୍ର ହେଲା, ହେନ୍ତା ଜିନିଷ୍ ମାନେ ଖାଉଛନ୍। ମତେ କାଲିକା କହିଥିଲେ ମୁଗ୍ ସିଝା କରିଦେ ବୋଲିକିରି, କିନ୍ତୁ ମତେ ମୁଗ୍ ସିଝା କରବାର୍ ଟୋଟାଲି ଇଚ୍ଛା ନି ଥାଇ। କାଁ ହେଲେ କି ସେମାନେ ଯଦି କେହି ନି ଖାଇଲେ ବେଲେ ଏଇ ଲୋକ୍ ବି ଟିକେ ଖାଇ ଖୁଆ କରି ସରେଇ ହେସି, କିନ୍ତୁ ଏମାନେ ମାନେ ନି ଖାଏମୁ ବୋଲବେ ବେଲେ ଦେଖୁନ୍, ମତେ ସିମିଆ କରିଦିଏ ବୋଲଛନ୍ ଆର୍ ନି ବି ଖାଏବାର୍, ଶାଗୁ କରିଦିଏ ବୋଲଛନ୍ ଆର୍ ନି ବି ଖାଏବାର୍ ବେଲେ ସେ ଜିନିଷ୍ କାଣା ରହିଯାଉଛେ। ବେଲେ ଖାଇଲେ ତ ଘର ଯାକେ ସବେ ଖାଇଲେ କିଛି ନି ସେ, ଜଣେ ବି ଯଦି ନି ଖାଇଲା ବେଲେ ସେଟା ଟିକେ ଅଗଲି ଯାଏସି। ବେଲେ ମୁଇଁ ସେ ଜିନିଷ୍କେ ଖାଇ ଦଉଥିଲି, କିନ୍ତୁ ଇହାଦିନି ମତେ ବି ଭଲ୍ ନି ଲାଗ୍ବାର୍ ବେଲେ ମୁଇଁ ବି ତାର୍ ମାନେ ସେ ଜିନିଷ୍କେ, ମିଠା ଜିନିଷ୍ ଟୋଟାଲି ମତେ ଭଲ୍ ନି ଲାଗ୍ବାର୍, ଆଭଏଡ଼ କରିଦଉଛେଁ। ନୁନିଆ ଜିନିଷ୍ ଭଲ୍ ନି ଲାଗ୍ବାର୍। କାଲି ରାତି ବିଶ୍ୱାସ ନି କରବେ, ମୁଇଁ ରୁଟି ଗୁଟେ ବି ନି ଖାଇ କରିଥିଲି, ଦୁଇଟା ରୁଟି ମୋର୍ ଲାଗି କରିଥିଲି, କିନ୍ତୁ ଛୁଇଁନି ତାରି ଟିକେ ଏନ୍ତା ନେଲି ଯେନ୍ତା ମୁହଁ ପିତା କଲା ଯେନ୍ତା ନିକେ ସେଟାକେ ଥୁଇଦେଲି, ଖାଲି ଡାଲମା ଟିକେ ଧରଲି। ଆଉ ସେ ଡାଲମା ଫେରେ କାଣା ହେଲା, ସକାଳ ଡାଲମା କରିଥିଲି ଯେନ୍ ସେ ଡାଲମା ଏକା ଥିଲା ବେଲେ ସେ ଡାଲମା ଗରମ କରିଦେଲି ବେଲେ ପୁଡ଼ିଗଲା। ଇଆଡ଼ୁ ଯାଉନ୍ ଯାଉନ୍ ସେମାନଙ୍କୁ ଉଠଉନ୍ ଉଠଉନ୍ ଇଆଡ଼େ ପୁଡ଼ିଗଲା। ବେଲେ ସେହି ଡାଲମାକେ ଏକା ମୁଇଁ ଚଲେଇଦେଲି ନ, ଆର୍ ମୁଇଁ ମୋର୍ ପେସେନ୍ସ ନାଇଁ ଥାଇ କରବାର୍ କି ଖାଇବାର୍ ବି ପେସେନ୍ସ ନାଇଁ ଥାଇ। ତ ସେହି ଡାଲମାକେ ଏକା ଟିକେ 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 ଖାଇଦେଲି ଏତେ ବାଗି, ଆଉ ସେଥିରେ ଏକା ମେଡ଼ିସିନ୍ ଖାଇକରି ମୁଇଁ ଶୋଇପଡ଼ଲି। ତାପରେ ଏତ୍କି ଏମାନଙ୍କର କେଚେର୍ କେଚେର୍ ଯେତେବେଲେ ହେଲା, ମତେ ପୁରା ହାଇ BP ହେଇଯାଇଥିଲା ନ, ପୁରା ଏନ୍ତା ବିରକ୍ତ ଲାଗିଥିଲା କହନି ନ। ସକାଲେ ଫେର୍ ଖମାରି ଆଜ୍ଞା ହେଟା ଚାହା ପିଇଲେ, ଚାହା ପରେ କାଣା ଖାଇବ ବେଲାକେ ରୁଟି ବେଲେ ରୁଟି ଖାଇଲେ ଆଉ ରୁଟି ଚିନି ଖାଇଲେ। ଚାହା ସାଙ୍ଗେ ଖାଇମି ବେଲେ, ପରଟା ଖାଇବ କେଁ ବେଲାକେ ନାଇଁ ବେଲେ, ପୁରୀ ଖାଇବ କେଁ ବେଲାକେ ନାଇଁ ବେଲେ, କି ସେ ଯାହା କିଛି ହେଲେ ବି ନାଇଁ ବୋଲୁଛନ୍। ଇହାଦେ ଖାଲି ଶୁଖା ରୁଟି ଆଉ ଚିନି ଖାଇବାର୍ ଲାଗି ତାଙ୍କୁ ଭଲ୍ ଲାଗୁଛି କାଣା ଯେ କାଇଁ ଜାନବେ। ମିଠା ମୁଠି ଜିନିଷ୍ ଟିକେ ହେଲେ ଖାଉଛନ୍, ନହେଲେ ନାଇଁ। ଖିଡ଼କି ନି ଦେ, କାଁ ହେଲେ ଆବୁ ସେ କଥା ନି ମାନଲେ ଖିଡ଼କି ନି ଦେମି ଆର୍ କାଁ କର୍ମି ସେ। ତ ମୁଇଁ ହେଟା ତାର୍ ମାନେ ଫେର୍ ଘେ ସକାଲୁ ତାଙ୍କୁ ଦେଇଦେଲି ବେଲକେ ଖମାରି ଆଜ୍ଞା ଯାଇଛନ୍ ଶୁଇ। ମତେ ଭଲ୍ ନି ଲାଗ୍ବାର୍, ଟିକେ ସଫୋକେଟେଡ଼ ତ ନି ସେ ଅଜବ ଲାଗୁଛି ପୁରା ବଡ଼ି। ତ ମୁଇଁ କିଛି ନାଇଁ ରାନ୍ଧେ ଇହାଦେନି, ଅରୁଆ ଭାତ ଟିକେ କରିଦଉଛେଁ, ଦାଏଲ୍ ଟିକେ ରାନ୍ଧିଦେମି ଆଉ ତରକାରୀ ଟିକେ କରିଦେମି। ସେଥିରେ ଯିଏ ଖାଇବେ ଖାଇବେ, ନି ଖାଇବେ ବେଲେ ନାଇଁ। କେନ୍ତା ତାର୍ ମାନେ ଟୁଣ୍କେ ଭାତ ଟିକେ ଯିବା ବେଲେ ମୋର୍ ମୁହଁ ପୁରା ପଞ୍ଚେଇ ଆନୁଛେ ପୁରା। କେନ୍ତା ଲାଗୁଛେ କହନ୍ ତ, ତାର୍ ମାନେ ଅଜବ ଲାଗୁଛି। ସେ ଚକୋଲେଟ୍ଟେ କି କଷା ଜିନିଷ୍ କି ଖଟା ଜିନିଷ୍ଟେ ଧର୍ ଧର୍ ମୁହେଁ ଲେଖେନ୍ ଲାଗୁଛେ। ହେଲେ ମତେ ସେଟା ବି ଖାଇଲେ ଭଲ୍ ନି ଲାଗ୍ବାର୍। କାଣା ହେଲେ ଖାଇମି ମାନେ ପୁରା ସେ ତାର୍ ମାନେ ମୁହଁର ସେ ଯେନ୍ ଲାଲ୍ଟା ଥିସି, ସେ ଲାଲ୍ଟା ଲାହାଟା ନିକେ ଲାହା ବି ପିତା କରୁଛେ ମତେ, ହେତ୍କି ବି ତାର୍ ମାନେ ଅସ୍କଟିଆ ଲାଗୁଛେ। ଆଉ ମେଡ଼ିସିନ୍ ସେ ଏସିଡ଼୍ଟା ଟିକେ ଖାଇଦେଲି ଯେନ୍ତା ନିକେ ପୁରା ବାନ୍ତି ଢେଗଲେ ଆନ୍ଲା। ଆର୍ ସେ ମେଡ଼ିସିନ୍ ଖାଇଲା ବେଲେ ବି ତଣ୍ଟି ଟିକେ ଅଲଜିଲା ଅଲଜିଲା ଲେଖେନ୍ ଲାଗୁଛେ ନ। ପାଏନ୍ ପିଇଲେ ବି ନି ଯିବାର୍, ଖାନା ଖାଇଲେ ବି ନି ଯିବାର୍ ଲେଖେନ୍ ଲାଗୁଛେ। ତ ସେଟା ଟିକେ ଏନ୍ତା ଅଲଜିଲା ଅଲଜିଲା ଲେଖେନ୍ ଲାଗୁଛେ ବେଲେ ବାନ୍ତି ପୁରା ଢେଗଲେ ଆନ୍ଲା, ପେଟ୍ ପୁରା ଘାଣ୍ଟି ଘୁଣ୍ଟା କରି। ଲାଇନ୍ ତ ଯେତେ ଥର ପଲଉଛେ ଯେ ହିସାବ ନିନ, ପୁରା ମୁଡ୍ ଖରାପ କରିଦଉଛି। ଆଉ ଇ ଗଧକେ ଦୁଇ ଚାର୍ ବାଡ଼ି ଇହାଦେ ଦୁଇ ଚାର୍ ବାଡ଼ି କେନା 8-10 ବାଡ଼ି ଦେଲା କେ ପରେ ଯାକ ଇଟା ଧରିକରି ତାର୍ ଟାସ୍କ ମାନେ କମ୍ପ୍ଲିଟ୍ କରୁଛି, ନହେଲେ ଏତେ ବେଲେ କମ୍ପ୍ଲିଟ୍ ବି ନି କରୁଥି। ଦୀର୍ଘ ଦିନଟା ପେଣ୍ଡିଂ ରଖିଛେ। ରିଭିଜନ୍ କରିଛେ ଯେ ନିକେ ସେ ବ୍ଲାକ୍ ବୋର୍ଡ଼ରେ ଯେନ୍ ତାଙ୍କର ଟିଚର୍ ମାନେ ଲେଖି
ବ୍ଲାକ୍ ବୋର୍ଡରେ ନାଇଁ, ମୁଇଁ ରଫ୍ ଖାତାରେ ଉତରେଥିଲି, ଉତରେ କରି ହେଟା ସିରିଏଲ ଖାତାରେ ଲେଖଲି।
କାଣା ଉତରେ କରି ସିରିଏଲ ଖାତାରେ ଲେଖଲୁ?
ଆରେ ତମେ ଏଇଥର ରିଭିଜନ ମୁଇଁ ନେଇ ଥାଇ କପି ତମେ ନେଇ।
ରଫ୍ ଖାତାରେ ଯେତେବେଲେ ଏଇଟା କଲୁ, ସେତେବେଲେ ବି ଯଦି 20ଟା ଡାକିଛନ୍ ବେଲେ 18ଟା ସବୁଥିରେ ଲେଖିଛୁ, ଲେଖିଛୁ ନି? ହଁ, ନାଇଁ ନାଇଁ ବୋଲି ଦଉଛେ ନ ଫସ୍ କରି। ବେଲେ ସେ ଲେଖିଛେ ଆକ୍ଚୁଆଲି, ତାର୍ ମାନେ ଯଦି ତାଙ୍କର 20ଟା ନମ୍ବର ଡାକିଛନ୍ ବେଲେ 20ଟା ନମ୍ବରରୁ 18ଟା ନମ୍ବର ଲେଖିଛେ ଆର୍ ଦୁଇଟା ନମ୍ବର ନି ଲେଖି ମହାରାଜ। ବେଲେ ସେଟା ତାର୍ ମାନେ ତାହାକେ କରବାର୍ ଲାଗି ତୁଇ କାଁ ହେଲେ ଯେ କପି ମାନେ ନି ନେବା?
କେନ୍ କପି? ତମକୁ କାଲି ଭର ବୋଲିଥିଲି ଯେ ତମେ ନାଇଁ ଭରିଥାଇ ଦେଖ।
କାଁ କପି ନି ଭରିଥାଇ?
ହେଁ?
କାଁ କପି ନି?
ହିଷ୍ଟ୍ରି କପି ନାଇଁ ଭରିଥାଇ ତମେ?
ହଁ, ହିଷ୍ଟ୍ରି ମୁଇଁ କାଁ ଜାନେ ତୋର ହିଷ୍ଟ୍ରି କପି କେନ୍ଟା ଆର୍ ତୋର ସାଇନ୍ସ କପି କେନ୍ଟା ଯେ। SST ଭରି ଦେଇଥିଲି, SST ଭରିଥିଲି ତ ତୁଇ ନି ପାଇଥିବୁ ଦେଖ।
ଏଇଟା ପରେ ଏଇଟା ଭରିଥିଲ ଏଇଟା?
ହଁ।
ଆୱାର ପାଷ୍ଟ ଭରିଥିଲ?
ତୋର ଆୱାର ପାଷ୍ଟ କି ଆର୍ କାଣା ଭରିଥିଲି, ଫିଜିକ୍ସ ଭରିଥିଲି, ମୁଇଁ ନି ଜାନି, କିନ୍ତୁ ଭରିଥିଲି। SST ଲେଖିଥିଲି, ମୁଇଁ ଭରି ଦେଇଥିଲି। ତୁଇ କାଁ ହେଲେ ଲେଟ୍ ଯାକ ଉଠବୁ? ତାର ଗାଡ଼ି ଆବାର ଅଛି 6 ବଜେ, ମହାରାଜ 5:30 କେ ଉଠାଲା କେ ନି ଉଠନ୍।
ମୁଇଁ କାଁ କରମି ଭୁଲି ଯାଇଥିଲି?
ଯା ଭୁଲ, କାଁ ହେଲା ଯେ ଭୁଲୁଛୁ ଯେ କିଏ ଜାନେ। ଖାଲି ଗେମ୍ ଖେଲଲେ ଆର୍ ମୋବାଇଲ୍ ଦେଖିଲେ ଆର୍ କନାଟେ ହେବା, ମନେ ରହେବା କନାଟେ? ଖାଲି ମୋବାଇଲ୍ ଦେଖି ଦେଖି ଦିନ ଯାଉଛେ। ଚୋର୍ ଚୋଠା ମାନକର୍ ସେ ଇଟା ମାନେ ଦେଖୁଛୁ ଆରୁ ଗେମିଂ ଦେଖବା। ଗେମିଂରେ ସେ ଚୋର୍ କେନ୍କେ ଚୁରେଇ ଯାଉଥିବା, କେନ୍କେ କେନ୍ ବସ୍ ଚୁରେଇ ଯାଉଥିବା, କେନ୍ କାଣା ଚୁରେଇ ଯାଉଥିବା, ହେ ଜିନିଷ୍ ମାନେ ଦେଖବା। କାଁ ହେଲା ଯେ ଦେଖବା ଯେ କିଏ ଜାନେ ସେଟା। ତୁଇ ୟୁଟ୍ୟୁବ୍ ଦେଖୁଛୁ, ଦେଖ, ଭଲ୍ ଜିନିଷ୍ ଦେଖ। ତତେ କିଏ ମନା କରୁଛେ? ନାଇଁ କରସି ସେ।
ବଞ୍ଚାସି।
ହାଁ?
ବଞ୍ଚାସି।
କାହାକେ ବଞ୍ଚାସି? ତାର୍ ସାଙ୍ଗମାନଙ୍କୁ ବଞ୍ଚାସି ଲୋକର୍ ଗାଡ଼ି ଚୁରେଇ କରି। ଯାହା ପାରି ତାହା କହେସି। ସବୁ ସେ ଚୋର୍ ଚଠା ମାନକର୍ ଜିନିଷ୍ ମାନେ ଦେଖବା ଆର୍ କାଁ କରବା। ହେନ୍ତା ଜିନିଷ୍ ଖାଇ ଖାଇ, ଦେଖି ଦେଖି କରି ଛୁଆ ପିଲାମାନେ ପୁରା ବର୍ବାଦ ହେଇଯାଉଛନ୍।
ଜିନିଷ୍ ଖାଇ ଖାଇ।
ହଁ, ହେନ୍ତା ଜିନିଷ୍ ଖାଇ ଖାଇ। ଆଉ ଆପଣମାନଙ୍କର ଘର ଆଡ଼େ ବର୍ଷା ବର୍ଷି ହଉଛି କି ନି କିଜାନେ। ଆମର୍ ଇଆଡ଼େ କାଲି ଦିନୁ ବର୍ଷା ହଉଛି ଝିପିର୍ ଝିପିର୍ ମଝିରେ। ସକାଲେ ଦଲି ଦେଲା, ଫେର୍ ବନ୍ଦ କରିଦେଲା, ଆବାଜ ଶୁଭୁଥାଏ ଯାହା। ମୁଇଁ ତ ଖଟୁ ଉଠି କରି ଆସିକି ଦେଖିନି। ଆରୁ ବାକି ଜିନିଷ୍ କାଣା କହେମି ଆଉ, ରନ୍ଧାବଢ଼ା ଦାଏଲ୍ ଆରୁ ତରକାରୀ ଭାତ୍। ଦାଏଲ୍ ଗୁଡ଼ାକ ବସେଇଛେଁ ଯେ ଏତେବେଲେ ସିଝବାର୍ ନି। ଚାରି ଥର ଦେଖୁଛେଁ, ଚାରି ଥର ଉତରଉଛେଁ, ଚାରି ଥର ବସଉଛେଁ। ଇଟା ଖାଲି ଚାଲିଛେ ଏତେବେଲୁ, ନହେଲେ ତ ମୋର୍ ଏତେବେଲେ ରନ୍ଧା ବି ସରିଯାତାନ। ଲାଇନ୍ ବି ପଲେଇ ଯାଉଛେ। ଉଷୁନା ଭାତ, ଅଲୁଆ ଭାତ ଦୁଇଟା ରାନ୍ଧଲେ ଯାକେ।
ମୋର୍ ଚଣ୍ ଫୁଲିଗଲା।
କାଲିକା କାଣା ଗୁଟେ ପଚରାଲି ରେ? କାଣା ପଚରାଲି? କାଣା ଗୁଟେ ପଚରାଲି ଯେ ପୁରା ହାତ୍କେ ଏନ୍ତାରେ ଏକା ପିଟିଦେଲି ମୁହେଁ। ତାର୍ ଦାନ୍ତ ଗଡ଼ି କରି ତାର୍ ଚଣ୍ଟା ଫାଟି ଯାଇଛେ।
ଇ ଦାନ୍ତ ଖଣିଆ ହେଇଛେ, ଇ ଦାନ୍ତ ହେଇଛି ତାହେଲେ ତ ହଁ, ଇ ଦାନ୍ତ କେନା ହେଲା ଯେ ଖଣିଆ ହେଲା?
ଫାଟିଗଲା ତାର୍ ମାନେ। ହାଁ? ଭଲ୍ ହେଲା। ପାଠ୍ ଯେ ଯଦି ନି ପଢ଼ବା ବେଲେ ତାକେ ସେନ୍ତା ଏକା ପନିଶମେଣ୍ଟ ମିଲବା।
ଆଉ ଫୁଲିଗଲା ଯେ ଗୋଟେ
ବହୁତ ଭଲ୍ ହେଲା, ବହୁତ ଭଲ୍ ହେଲା। ଭଲ୍ ହେଲା, ତଥାପି ବି ସୁଧରୁଛୁ କେଁ? ସକାଲ ପାଇଲାକେ ସୁଧରିଲୁ? ତାହାକେ ଦେଇଛନ୍ କୋଶ୍ଚିନ୍ ମାନେ, କୋଶ୍ଚିନ୍ ମାନେ ପଢ଼ତା କି ନି? ନାଇଁ ପଢ଼ନ୍ ଆଜ୍ଞା। ଏ ବାବୁ, ମୁଇଁ ପଚରାମି, ଅଧା ଘଣ୍ଟା ଭିତରେ ପଚରାମି। ହଁ ମା ବୋଲିଦେଲା, ଗଲା। 15 ମିନିଟ୍ ଦେଖଲା କି ନି ଦେଖଲା ନି, ମା ଜିନିଛା ମୁଇଁ ସବୁ ପଚରେଇ ଦିଅ ବୋଲା, ପଚରେଇ ଦେଲି, ନି ଜାନଲା। ତୁଇ ଗୁଟେ ନର୍ମାଲ ଜିନିଷଟେ ତୁଇ ଯଦି ସ୍ପେଲିଂ ନି ଜାନବା, ନର୍ମାଲ ଜିନିଷ ଯେନ୍ଟା ବାରମ୍ବାର ତତେ ରିପିଟ୍ କରା ହଉଥିସି ନ ସେ ଜିନିଷକେ, ହେଁ? ସଦା ସଦା ଦିନେ ତାର୍ ମାନେ ୟୁଜ୍ କରା ହଉଛେ ସେଇ ଜିନିଷକେ, ପ୍ରୋନାଉନ୍ସିଏସନ୍ ତୁଇ ନି ଜାନବୁ, ସ୍ପେଲିଂ ନି ଜାନବୁ, ତତେ ଛାଡ଼ିଦେବେ କାଁ ହେଲେ? କେନ୍ ମା ବୁଆ ଛାଡ଼ସି ଯେ ଛାଡ଼ବା? ତୁଇ ବି ନି ଛାଡ଼ବୁ, ତୋର୍ ଦିନ ଆବା, ତୁଇ ବି ନି ଛାଡ଼ବୁ। ତତେ ହେତ୍କିରି ଜଣା ନି ନ, ନାଇଁ ସ୍ପେଲିଂ ଏଇଟା ଦେଖ ତ, ହେତେ ବେଲୁ ତୁଇ ବସିଛୁ ଯେ ହେଟା ମୁହଁଟା ଏଇଟା କରି କରି ବସିଛୁ, ତୁଇ ଲେଖବୁ କି ନି ଲେଖବୁ? ଯଦି ଲେଖି ସାରିଲୁ, ରଖିଦେ ତ। ତୁଇ ଏଇଟା କର, ଫେର୍ ପଚରାମି, ଫେର୍ କୁଟମି। ଜାନଲି ନ ବଲବାରେ ଛାଡ଼ିଦେବା ବେଲେ କେନ୍ କେନ୍ ମା ବୁଆ ନି ପିଟେ? ଏନ୍ତା ବିରକ୍ତ କରି କରି ଛୁଆ ଗୁଟାକ ମାରି ଦଉଛେ। ଆର୍ ଇହାଦେ ଯଦି ମୁଇଁ ରଡ଼ି ବସଲି ବେଲେ ନିଏ, ଏଦିକେ ମୋର୍ ଦିହି ଖରାପ ହେବା, ଦିହି ଖରାପ ହେଲା ଏଦିକେ କୁଟି ବସମି ତାକେ, ତା ଭଲ୍ ଲାଗ୍ସି ତାକେ ସେଟା। ବର୍ଷା ରୋଜ ରୋଜ ହଉଛି ଆରୁ ଚଡ଼କ ତିନ୍ ଚାରିଟା ମାରଲାନ, ବଡ଼ ବଡ଼ କରି ଜୋର ଜୋରରେ ମାରୁଛି ବେଲେ ଦି ବାପ ଡରୁଛନ୍। ସେ ଛତା ଧରିକି ନେଇ ଆଇଲାନ। ଗୁଟେ ଛତାରେ ଆନି ଆଇବୁ ଯେ ହେ ଚଡ଼କ ମାରୁଛେ, କେନ୍ତା ହେବୁ ବା? ମୋରଟା ସେ ଦେଖବା, ତାରଟା କାଁ ହେଲା କିଏ ଦେଖବା ଯେ କିଏ ଆନେ? ଏ କି ତୋର ଦିହି ନସବା ଯେ ତତେ ମନ ଲାଗୁଛେ ରେ ଛୁଆ। ମତେ ତୁମେ ଆଇବ ବୋଲିକରି ଛତା ଆନି ଦେଇଛି, ଆର୍ ସେ ଯେ ଭିଜି ଭିଜି ପଲାଲାନ, କାଁ କରବେ ହେଲେ ଏନ୍ତା ଛୁଆମାନଙ୍କୁ। ବର୍ଷା ହଉଛେ ଦେଖୁନ୍। ଶାଢ଼ୀ ପଟା ଟେକ ଆରୁ ଚାଲ। ୟୁ ମାରବା ଇହାଦେ। ନାରାୟଣ, ନାରାୟଣ, ନାରାୟଣ।
ଚଡ଼କ ଯେ ମାରୁଛେ ଆଉ ଇଟା ମୋର୍ ଶାଶ୍ ଯେ ଘର୍ ଧୋଉଛନ୍ ବେଲେ ଇଟା ଖମାରୀ ଆଜ୍ଞା ତାଙ୍କୁ କହୁଛନ୍, କାଁ ହେଲା ଯେ ଖାଲି ପାଦେ ଅଛୁ ବୋଲି।
ମସ୍ତ ଦିଶୁଛେ। ଜଡ଼େ ଚଡ଼କ ମାରଲା ଯେ ସବୁ ସହାଇ।
ତ ଚଡ଼କ ବହୁତ ଜୋର ଜୋରରେ ମାରୁଛି, ତ ଏବେ ରଖୁଛେ ନ, ବାଏ ବାଏ।